ଅଚାନକ କଟକ ଏସ୍ସିବି ମେଡିକାଲ ପରିଦର୍ଶନ କରିଛନ୍ତି 5T ସଚିବ ଭି.କେ. ପାଣ୍ଡିଆନ। 5T ସଚିବଙ୍କ ସମେତ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବ, ପୋଲିସ କମିଶନର, ଡିସିପି, ଜିଲ୍ଲାପାଳ ମଧ୍ୟ ଏସ୍ସିବି ପରିଦର୍ଶନ କରିଛନ୍ତି। ଏସ୍ସିବି ମେଡିକାଲ ଭିତ୍ତିଭୂମିର ବିକାଶ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଚିକିତ୍ସା ସେବା ନେଇ ରୋଗୀମାନଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି 5T ସଚିବ।
ସମୟ ଭୋର 4ଟା। ଅଚାନକ ଏସ୍ସିବିରେ ପହଞ୍ଚିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ପ୍ରଥମେ ଏସ୍ସିବି ମେଡିକାଲ କାଜୁଆଲିଟି ଯାଇଥିଲେ, ପରେ ବିଭିନ୍ନ ୱାର୍ଡ ବୁଲି ସ୍ୱାସ୍ଥ୍ୟସେବା ସମ୍ପର୍କରେ ରୋଗୀମାନଙ୍କ ସହ କଥା ହୋଇଥିଲେ। ଏଥିସହ ଏସ୍ସିବି ମେଡିକାଲର ଭିତ୍ତିଭୂମିର ବିକାଶ ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ 5T ସଚିବ ଭି.କେ. ପାଣ୍ଡିଆନ। ତେବେ ଡେଣ୍ଟାଲ ୱାର୍ଡକୁ ଅଧିକ ବିକାଶ କରିବା ଲକ୍ଷ୍ୟରେ ଡେଣ୍ଟାଲ ୱାର୍ଡର ନକ୍ସାକୁ ବି ଯାଞ୍ଚ କରିଥିଲେ। ତା ସହିତ ଡାକ୍ତରୀ ଛାତ୍ରଙ୍କର ପାଠପଢ଼ା ସାଙ୍ଗକୁ ଏସ୍ସିବି ଖେଳ ପଡ଼ିଆର ଉନ୍ନତିକରଣ ନେଇ ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ପାଣ୍ଡିଆନ ସାର୍ ଆସିଥିଲେ, ସବୁ ଜିନିଷ ଦେଖିଲେ, ବୁଲିଗଲା ପରେ ସେ ଯଦି କାର୍ଯ୍ୟ କରିବେ ସବୁ ହେଇପାରିବ। ଡକ୍ଟର ଠିକ୍ ଅଛନ୍ତି, ଡକ୍ଟର ତଳେ ବି ଦେଖୁଛନ୍ତି।
ଏସ୍ସିବି ମେଡିକାଲକୁ ପ୍ରତ୍ୟେକ ଦିନ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ରୋଗୀ ଆସୁଛନ୍ତି। ତେବେ ରୋଗୀଙ୍କୁ ଉତ୍ତମ ସେବା ଯୋଗାଇବା ଦିଗରେ ବେଶୀ ଫୋକସ୍ କରିବା ଲାଗି 5T ସଚିବ ଏସ୍ସିବି କର୍ତ୍ତୃପକ୍ଷଙ୍କୁ ପରାମର୍ଶ ଦେଇଛନ୍ତି। 5T ସଚିବଙ୍କର ଏହି ଗସ୍ତ ସମୟରେ ଏନ୍ଆର୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ, ସ୍ୱାସ୍ଥ୍ୟ ସଚିବଙ୍କ ସମେତ ପୋଲିସ କମିଶନର, ଡିସିପି, ଜିଲ୍ଲାପାଳ ମଧ୍ୟ ଏସ୍ସିବି ମେଡିକାଲରେ ଉପସ୍ଥିତ ଥିଲେ।
ତିନିଟା ଡକ୍ଟରମାନେ ସବୁ ଥିଲେ, କଲେକ୍ଟର ଅଛନ୍ତି। ଭଲ କରିବେ ବୋଲି ଆମର ଆଶା।
କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁଙ୍ଗଙ୍କ ରିପୋର୍ଟ, ନ୍ୟୁଜ୍ 7।